ନବ ଦାସ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
BJD down down.
Down, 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 down.
BJD down down.
Down, down. ଦାବି, ପବିତ୍ର ସାହୁ ମୃତ୍ୟୁ ଘଟଣା ସିବିଆଇ ତଦନ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖୁନ୍, ବର୍ତ୍ତମାନ ଯେନ୍ ପ୍ରକାର ବିଜେଡ଼ି ମାନେ ମନମୁଖୀ ଶାସନ କରୁଛନ୍, ଏକଛତ୍ରବାଦ କରୁଛନ୍, ତାର ପ୍ରମାଣ, ଜ୍ୱଳନ୍ତ ପ୍ରମାଣ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରୋଷେୟା ଯେନ୍ ଆତ୍ମହତ୍ୟା କଲା। ଜଣେ ଗୋଟେ ରୋଷେୟାଟେ ନିଜେ ଆତ୍ମହତ୍ୟା କରବାର କାରଣ କାଣା ଅଛି? ସେଟା ଆତ୍ମହତ୍ୟା ନୁହେଁ, ତାକେ ଷଡ଼ଯନ୍ତ୍ର ଭାବରେ ହତ୍ୟା କରାଯାଇଛି। ସେଥିଲାଗି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ସିବିଆଇ ତଦନ୍ତ କରାଯାଉ ଏବଂ ସିଧା ଉପଯୁକ୍ତ ତଥ୍ୟଟା ପରିପ୍ରକାଶ ହେଉ, ଜନସାଧାରଣ ସେଟା ଜାଣିପାରୁ ଏବଂ ଜାଣିବାର ଦ୍ୱାରା ଯେନ୍ ବିଜେଡ଼ି ସରକାରଙ୍କର ଯେଉଁ ପ୍ରକାର ଭାବରେ ପ୍ରଶ୍ରୟ ଦିଆଯାଉଛେ ଏବଂ ଅତ୍ୟାଚାର କରାଯାଉଛେ, ତାକୁ ଆମେ ବିରୋଧ କରୁଛୁ। ଏବଂ ଯଦି ଏଇଟା ସିବିଆଇ ତଦନ୍ତ ନ ହୁଏ କିମ୍ବା ଜନସାଧାରଣରେ ପରିପ୍ରକାଶ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ତାର ଫଳାଫଳ ବିଜେଡ଼ି ବାଲେ ଭୋଗ କରିବେ ଏବଂ ଆମେ ରୋଡ଼ ରାସ୍ତାକୁ ଭୀଷଣ ଭାବରେ ଆକ୍ରମଣ ମନୋଭାବ ନେଇ ଆମେ ଆଗେଇ ଯିମୁ। ସେଥିଲାଗି ଆଜି ଆମେ ଜନସାଧାରଣଙ୍କ ଭିତରେ ଜନ ଜାଗରଣ ସୃଷ୍ଟି ହେବା ପାଇଁ ତାଙ୍କର କୁଶପୁତ୍ତଳିକା ଦାହ କରିଛୁ ଏବଂ ଲୋକମାନଙ୍କ ପାଖରେ ଏଇ ବାର୍ତ୍ତା ଦେଉଛୁ, ତୁରନ୍ତ ସିବିଆଇ ତଦନ୍ତ କରାଯାଉ।
ସେହି ଲଳିତ ସାହୁ ହତ୍ୟା ଘଟଣା ତା ଉପକ୍ରମରେ ଆଜି କିର୍ମିରାରେ ଆମେ ଆମ ଭାରତୀୟ ଜନତା ପାର୍ଟି କିର୍ମିରା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ଏହି ଆମର ମଣ୍ଡଳ ସଭାପତି ଓ ଆମର ଏମ୍ପିଙ୍କର ନୋମିନି ସମସ୍ତେ ଉପସ୍ଥିତ ରହି ଆଜି ନବ ଦାସଙ୍କ କୁଶପୁତ୍ତଳିକା ଦାହ କରିଛୁ। ସେହି ସମାନ ଜିନିଷ ଲଳିତ ସାହୁ ହତ୍ୟା ଘଟଣାରେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଓ ଏ ହତ୍ୟା ଘଟଣାକୁ ଯେମିତି ସିବିଆଇ ହସ୍ତାନ୍ତର କରି ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରିବ, ତା ନେଇ ଆମେ ଏକ ଦାବିପତ୍ର ମଧ୍ୟ ଆମେ ଥାନାରେ ଯାଇକି ଏତଲା ଦେବୁ ବୋଲି ଆମେ ସ୍ଥିର କରିଛୁ। ଆଉ ଯଦି ଏ ଘଟଣାକୁ କୌଣସି ହିସାବରେ ଯଦି ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଚପେଇ ଦେବା ପାଇଁ ଚେଷ୍ଟା କରିବ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଆଜି ବ୍ଲକ ଜଳୁଛି, କାଲି ପଞ୍ଚାୟତ ମଧ୍ୟ ଜଳିବ।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.